ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା। କ'ଣ ନା 2024 ନବୋଦୟ ପରୀକ୍ଷା ଯେଉଁମାନେ ମଧ୍ୟ ଦେବା ପାଇଁ ଯାଉଛନ୍ତି, ତାଙ୍କର କଟ୍ ଅଫ୍ ମାର୍କ କେତେ ଯିବ, ମିନିମମ୍ କେତେ ମାର୍କ ଆଣିଲେ ସେମାନେ ସିଲେକ୍ସନ୍ ହେବେ, ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଗୋଟିଏ ଗୋଟିଏ ରିଜନ୍ କହିବି ଆପଣମାନଙ୍କୁ, ପୂର୍ବ ବର୍ଷର ଆପଣମାନଙ୍କୁ କ'ଣ କଟ୍ ଅଫ୍ ମାର୍କ ଦେଖେଇବି ଏବଂ କେତେ ଯାଇପାରେ 2024ରେ, ଡିଟେଲ୍ସ ବାଇ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଜେନେରାଲର କେତେ ଯାଇପାରେ, ଓବିସିର କେତେ ଯାଇପାରେ, ଏସ୍ଟିର କେତେ ଯାଇପାରେ ଓ ଏସ୍ସିର କେତେ ଯାଇପାରେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବହୁତ କିଛି 2024ରେ ଆପଣଙ୍କର ନିୟମ ବଦଳିଛି। ଠିକ୍ ଅଛି। ତା ପାଇଁ ଆପଣଙ୍କର କ'ଣ ପ୍ରଶ୍ନ ମଧ୍ୟ ବଦଳିବ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଗୋଟିଏ ଗୋଟିଏ ଦେଖିବା। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଆପଣମାନେ ଡିଟେଲ୍ସରେ ସବୁ କିଛି ବୁଝିପାରିବେ। ଆପଣ ଯଦି ନବୋଦୟ ଦେଉଛନ୍ତି ନା, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ଗୋଟିଏ ଜିନିଷ ଆଉ ଗୋଟିଏ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି। ଚାଲନ୍ତୁ ଗୋଟିଏ ଗୋଟିଏ ପଏଣ୍ଟ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ କ'ଣ ନା ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ, 2024ରେ କ'ଣ ବଦଳିଛି, ହଁ ନା ନାଇଁ? 2024ରେ କ'ଣ ବଦଳିଛି ସେଟା ଯଦି ଜାଣିବା, ଆମେ ବହୁତ କିଛି ଜାଣିପାରିବା, ହଁ ନା ନାଇଁ? ଜାଣିପାରିବା କେମିତି ପ୍ରଶ୍ନ ପଡ଼ିବ, କ'ଣ ପଡ଼ିବ। ଚାଲନ୍ତୁ 2024ରେ କ'ଣ ବଦଳିଛି ସେଟା ମୁଁ ଆପଣମାନଙ୍କୁ ଟିକେ କହିଦିଏ। ଠିକ୍ ଅଛି। ଯେତେ ବି ଆମେ ପଏଣ୍ଟ ଡିସ୍କସନ୍ କରୁଛି ନା, ସବୁ ଇମ୍ପୋର୍ଟାଣ୍ଟ। ଲାଷ୍ଟରେ ମୁଁ ଆପଣମାନଙ୍କୁ କ'ଣ କରିବି? ପ୍ରୁଫ୍ ଦେଖେଇବି। ଠିକ୍ ଅଛି। 2023ର ଓ ତାପରେ 2024ର ମୁଁ ଆପଣମାନଙ୍କୁ କଟ୍ ଅଫ୍ କହିବି। 2024ରେ କ'ଣ ବଦଳିଛି? 2024ରେ ଆପଣଙ୍କର ପାଠ ବଦଳିଛି। କ'ଣ ବଦଳିଛି? ପାଠ ବଦଳିଛି। ଦେଖନ୍ତୁ, ଏହା ଉପରେ ଅଲରେଡ଼ି ମୁଁ ଗୋଟିଏ ଭିଡ଼ିଓ ବନେଇ ସାରିଛି। କେତୋଟି ପାଠ ଆମର, କେତୋଟି ପାଠକୁ କାଢ଼ି ଦିଆଯାଇଛି, ହଁ ନା ନାହିଁ? କେତୋଟି ପାଠ 2024ର ନବୋଦୟ ପରୀକ୍ଷାରେ ଆସିବ ନାହିଁ, କେଉଁ ପାଠ ଆସିବ ନାହିଁ ଓ କେଉଁ ପାଠ ଆମର ନୂଆ ଆସିଛି, ଠିକ୍ ଅଛି, ତା ଉପରେ ଭିଡ଼ିଓ ବନେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ତଳେ ଯାଇକି ଗ୍ୟାରେଣ୍ଟି କ୍ଲିକ୍ କରିକି ଦେଖନ୍ତୁ, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ବେଷ୍ଟ ହିସାବରେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଯଦି ପାଠ ବଦଳିଛି ନା, ଆମର ପ୍ରଶ୍ନ ମଧ୍ୟ ବଦଳିବ। କ'ଣ? ଯଦି ପାଠ ବଦଳିଛି, ଆମର ପ୍ରଶ୍ନ ମଧ୍ୟ ବଦଳିବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ମାନେ ମାନି ନିଅନ୍ତୁ ଆମର 17ଟି ପାଠ ଆସୁଥିଲା, ହଁ ନା ନାହିଁ? 17ଟି ପାଠ ଆସୁଥିଲା। ଏବେ ସେଠି ଭିତରୁ କେତୋଟି ପାଠକୁ କାଢ଼ି ଦିଆଯାଇଛି ଆମର, ହଁ ନା ନାହିଁ? ପାଖାପାଖି 12 13ଟି ଭିଡ଼ିଓ, 12 13ଟି ଆମର କ'ଣ ପାଠ ଆସୁଛି। ସେଇ ଭିତରୁ ମଧ୍ୟ କ'ଣ ଆମର ପ୍ରଶ୍ନ ବଦଳିବ ନା ବଦଳିବନି? ଆଗରେ ଯଦି 17ଟା ପାଠରୁ ଆସୁଥିଲା, ଏବେ 12ଟି ପାଠରୁ ଯଦି ଆସୁଛି, ପ୍ରଶ୍ନ ବଦଳିବ, ହଁ ନା ନାହିଁ? ଦେଖନ୍ତୁ, ଆଗରେ ଯେଉଁ ପାଠରୁ ଆସୁଥିଲା, ଏବେ ସେଇ ପାଠରୁ ଆସିବ ନାହିଁ। କେତୋଟି ପାଠକୁ ବାଦ ଦିଆଯାଇଛି, କେତୋଟି ନୂଆ ପାଠ ଆଜି ଆମର ଆସିଛି, ହଁ ନା ନାହିଁ? ତ ସେଇ ଯେଉଁ ଭିଡ଼ିଓ ଅଛି, ଆପଣମାନେ ଗ୍ୟାରେଣ୍ଟି ଯାଇକି ଦେଖନ୍ତୁ, ନୋଟ୍ସ କରନ୍ତୁ। ଠିକ୍ ଅଛି। ଏଇଟା ତ ହେଇଗଲା ଆମର କ'ଣ, ପାଠ ବଦଳିଛି ତ ପ୍ରଶ୍ନ ବଦଳିବ। ଏଇଟା ହେଲା ଆମର ଫାର୍ଷ୍ଟ ପଏଣ୍ଟ। ଠିକ୍ ଅଛି ସାର୍। ତାପରେ ଏବେ ଦେଖିବା ପ୍ରଶ୍ନପତ୍ର କେମିତି ପଡ଼ିବ। ଯଦି ପ୍ରଶ୍ନପତ୍ର ଆମର ବଦଳିଛି, କେମିତି ପଡ଼ିବ, ହଁ ନା ନାହିଁ? କ'ଣ କ'ଣ କେମିତି ପଡ଼ିବ? ପ୍ରଥମ ହେଉଛି ଆମର ସହଜ ପଡ଼ିବ, ହଁ ନା ନାହିଁ? ନା ଟିକେ କଷ୍ଟ ପଡ଼ିବ, ଟିକେ କଷ୍ଟ ପଡ଼ିବ, ନା ଆମର ପୁରାପୁରି କଷ୍ଟ ପଡ଼ିବ, ହଁ ନା ନାହିଁ? ଜାଣିବାଟା ବହୁତ ଜରୁରୀ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ଡାଇରେକ୍ଟଲି ମୁଁ ଆପଣମାନଙ୍କୁ କହିଦିଏ, ଏଥରର ପ୍ରଶ୍ନ ସହଜ ପଡ଼ିବ, କିନ୍ତୁ ଶୁଣନ୍ତୁ, ସହଜ ତ ପଡ଼ିବ, କିନ୍ତୁ ଆପଣଙ୍କର ପ୍ରଶ୍ନ ଟିକେ ବୁଲେଇକି ଦେବ। ବୁଝିପାରିଲେ ନା ନାହିଁ? ଯଦି ଆପଣମାନେ ବୁଝିପାରିଲେ, ଉତ୍ତର ଆପଣଙ୍କ ପାଇଁ ବହୁତ ସହଜ। ବୁଝିପାରିଲେ ନା ନାହିଁ? ଟିକେ ବୁଲେଇକି ଦେବ, ସହଜ ଦେବ ପ୍ରଶ୍ନ, କିନ୍ତୁ ବୁଲେଇକି ଦେବ। ଏବେ ଗୋଟିଏ ଭିଡ଼ିଓ ମୁଁ ବନେଇଥିଲି, କ'ଣ ନା ପୂର୍ବ 14 ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍। ଏଠି ମୁଁ କ'ଣ କରିଥିଲି ଏଇ ଭିଡ଼ିଓରେ ନା ପୂର୍ବ ଯେଉଁ 14 ବର୍ଷର ଆମର ପ୍ରଶ୍ନପତ୍ର ଥିଲା ନା, ସେଠିରେ ମୁଁ କ'ଣ ପାଠ ସବୁ ପାଠକୁ ଲେଖିଥିଲି ଓ କେତେ ବର୍ଷ, ଠିକ୍ ଅଛି, ପୂର୍ବ ଆମର 5 ବର୍ଷରୁ କେଉଁ ପାଠରୁ କେତୋଟି ପ୍ରଶ୍ନ ଆସୁଛି, ସେଇ ସବୁ କିଛି ଲେଖିଥିଲି। କିନ୍ତୁ 2024 ଏଇଟା କାମ ଦେବନି ହେଲା। ପୂର୍ବ 14 ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍ ଯଦି ଆପଣମାନେ ଦେଖିବେ ନା, ହେଲେ ମଧ୍ୟ ଆପଣଙ୍କୁ କାମ ଦେବ ନାହିଁ। ଏବେ ପଚାରିବେ, ସାର୍, କେମିତି କାମ ଦେବ ନାହିଁ? କାହିଁକି କାମ ଦେବ ନାହିଁ? କାହିଁକି ନା ପୂର୍ବ ଯେଉଁ 14 ବର୍ଷରେ ଆମର ସିଲାବସ୍ ଏତେ ଚେଞ୍ଜେସ୍ ହେଇନଥିଲା, ମାନେ ପାଠ ଏତେ ବଦଳି ନଥିଲା। କିନ୍ତୁ 2024ରେ ଆମର ପାଠ ବଦଳିଛି। ବୁଝିପାରିଲେ ନା ନାହିଁ? ସେଟା ପାଇଁ ପୂର୍ବ 14 ବର୍ଷର ପ୍ରଶ୍ନପତ୍ର ଆନାଲାଇସିସ୍ ମଧ୍ୟ ଆମର କାମ ଦେବ ନାହିଁ। ଦେଖନ୍ତୁ, ଆପଣମାନେ ଯଦି କମେଣ୍ଟ କରିବେ ନା 2024 ପାଇଁ କେମିତି ପ୍ରଶ୍ନ ପଡ଼ିବ, କେଉଁ ପାଠରୁ କେତୋଟି ପଡ଼ିପାରେ, ଠିକ୍ ଅଛି, ତା'ର ଗୋଟେ ଭିଡ଼ିଓ ନେଇକି ଆସିବି ଯଦି ଆପଣଙ୍କୁ ଦରକାର। ଠିକ୍ ଅଛି। ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ କରିକି ଜଣାଇବେ। ଏତିକି ଆପଣମାନେ ବୁଝିପାରିଲେ ପ୍ରଶ୍ନପତ୍ର କେମିତି ପଡ଼ିବ? ସହଜ ପଡ଼ିବ, କିନ୍ତୁ ଟିକେ ବୁଲେଇକି ଦେବ। ଠିକ୍ ଅଛି ସାର୍, ଏତିକି ଜାଣିଗଲେ। ନେକ୍ସଟ ଯେଉଁଟାକି ଆପଣମାନେ ୱେଟ୍ କରିଥିଲେ, ଜଗିଥିଲେ, କ'ଣ ନା କ୍ୟାଟେଗୋରୀ ୱାଇଜ୍ କଟଅଫ୍ ଆମେ ଦେଖିବା।
ଠିକ୍ ଅଛି, ଆମର ଜେନେରାଲର କେତେ ଯିବ, ଓବିସିର କେତେ ଯିବ, ଠିକ୍ ଅଛି, ଏସ୍ସିର କେତେ ଯିବ, ଏସ୍ଟିର କେତେ ଯିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୁଫ୍ ଦେଖାଇବା ପାଇଁ ଚାହୁଁଛି। କ'ଣ ନା 2023ର, ଯେଉଁଟାକି ମୁଁ ନବୋଦୟ ବିଦ୍ୟାଳୟ ସମିତିରୁ କ'ଣ ନିଜେ କ'ଣ ମଗେଇଥିଲି ନବୋଦୟ ବିଦ୍ୟାଳୟ ସମିତିରୁ। ବହୁତ ଜଣ କୁହନ୍ତି, ସାର୍, ନବୋଦୟର ମାର୍କ ଦେଖି ହୁଏନି। କିନ୍ତୁ ଆପଣମାନଙ୍କୁ କିଏ ଶିଖେଇନି କି କେମିତି ନବୋଦୟ ମାର୍କ ଦେଖାଯାଏ, ହଁ ନା ନାହିଁ? ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଗ୍ୟାରେଣ୍ଟି ଦେଖନ୍ତୁ। ଦେଖନ୍ତୁ, ମୁଁ ପୂର୍ବ ବର୍ଷର ମଗେଇଥିଲି ଗୋଟିଏ ପିଲାର। ଏଇଟା ହେଉଛି 2023ର ରେଜଲ୍ଟ, ଠିକ୍ ଅଛି, ରେଜଲ୍ଟ। ଏବଂ ଏଠି ଆମର କଟ୍ ଅଫ୍ ଦିଆଯାଇଛି। କ'ଣ ଦିଆଯାଇଛି ସାର୍? କଟ୍ ଅଫ୍ ମାନେ ମିନିମମ୍ ଆପଣ ଓବିସିର କେତେରେ ସିଲେକ୍ଟ ହେଇଥିଲେ, ଏସ୍ସିର କେତେରେ, ଏସ୍ଟିର କେତେରେ। ଏଇଟା ନବୋଦୟ ବିଦ୍ୟାଳୟ ସମିତିରୁ ଆସିଛି, ହେଲା, ମୁଁ କିଛି ଏଠି ବନେଇନି, ଠିକ୍ ଅଛି। ଚାଲନ୍ତୁ, ଗୋଟିଏ ଗୋଟିଏ ମୁଁ ଆପଣମାନଙ୍କୁ ଡିସ୍କସନ୍ କରୁଛି। ଦେଖନ୍ତୁ, ମୁଁ 24/6/2023ରେ ଆପ୍ଲାଏ କରିଥିଲି, ଆପଣମାନଙ୍କୁ ଦିଶୁଥିବ ଏଠି। ଏବଂ ମୋର ଆସିଯାଇଥିଲା କେତେ? 3/7/2023ରେ ମୋର ଏଇ ଯେଉଁ, ଠିକ୍ ଅଛି, ଯେଉଁଟା ମଗେଇଥିଲି ମୁଁ, ସେଇଟା ଆସିଯାଇଥିଲା। ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରୁଫ୍ ମୁଁ ଦେଖାଉଛି, ଦେଖନ୍ତୁ ଟିକେ। ଦେଖନ୍ତୁ, ପ୍ରଥମେ ଦିଆହେଇଛି ମାର୍କ। ଦେଖନ୍ତୁ, ମାର୍କ ଓବଟେନ୍, ଯେଉଁ ପିଲାର ମୁଁ ମଗେଇଥିଲି ତାର ମାର୍କ ଆସିଥିଲା 86.25। ବୁଝିପାରିଲେ? ଏତିକି କ୍ଲିଅର୍ ହେଇଗଲେ। ତାପରେ 2 ନମ୍ବରରେ ଲେଖା ହେଇଛି କପି ଆଟାଚ୍, ମାନେ ତାର OMR seat ମଧ୍ୟ ମୁଁ ମଗେଇଥିଲି, ଯେଉଁଟାକି ମୋ ପାଖରେ ଅଛି। ତାପରେ 3 ନମ୍ବରରେ ଦେଖନ୍ତୁ, ଏଇଟା ସବୁ ଆମର କଟ୍ ଅଫ୍ ଦିଆଯାଇଛି। କ'ଣ ଦିଆଯାଇଛି? କଟ୍ ଅଫ୍ ମାର୍କ ଦିଆଯାଇଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦିଏ, ହେଲା। ଏଇଟା ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ମଗାଇଥିଲି। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ମଗେଇକି ଗ୍ୟାରେଣ୍ଟି ଚେକ୍ କରିପାରିବେ, ହେଲା। ଦେଖନ୍ତୁ, ଲେଖା ହେଇଛି ଏଠି ରୁରାଲ୍ OBC, ମାନେ ଯେଉଁମାନେ OBC category, ଠିକ୍ ଅଛି, ଏବଂ ରୁରାଲ୍, ଯଦି OBC ଏବଂ ଗାଁର, ତ 2023ରେ ନୂଆପଡ଼ାର କଟ୍ ଅଫ୍ ଯାଇଥିଲା 82.5। କେତେ ଯାଇଥିଲା ସାର୍? ମିନିମମ୍ ଯଦି 82.5 ଅଛି, ସେଇ ପିଲାଟା ସିଲେକ୍ଟେଡ଼ ହେଇଥିଲା। ବୁଝିପାରିଲେ? OBC ଓ ଯଦି ରୁରାଲ୍ ଅଛି। ଚାଲନ୍ତୁ ସାର୍, ରୁରାଲ୍ OBC ଦେଖନ୍ତୁ, 82.5, ହଁ ନା ନାହିଁ? କିନ୍ତୁ ରୁରାଲ୍ SC ଯଦି ସିଏ ଗାଁର, ହଁ ନା ନାହିଁ, ରୁରାଲ୍ ଏବଂ ସେ SC କ୍ୟାଟେଗୋରୀକୁ ବିଲଙ୍ଗ କରେ, ହେଲା, ହେଲେ ସେ କ'ଣ ମିନିମମ୍ ମାର୍କ ତା'ର 80 ମାର୍କ ଥିଲା। କେତେ ମାର୍କ ଥିଲା? 80 ମାର୍କ ଥିଲା। ବୁଝିପାରିଲେ ନା ନାହିଁ? ଯେଉଁଟାକି ବହୁତ ବଢ଼ିଆ କଟ୍ ଅଫ୍ ଯାଇଥିଲା 2023ରେ। ରୁରାଲ୍ ଏସ୍ସିର ଦେଖନ୍ତୁ, 82.5। ତାପରେ, ହଁ ନା ନାହିଁ, ମିନିମମ୍ ମାର୍କ ଆମର 80 ଥିଲା, ହଁ ନା ନାହିଁ? ଠିକ୍ ଅଛି ସାର୍। ତାପରେ ରୁରାଲ୍ ଏସ୍ଟିର ଦେଖନ୍ତୁ, 76.25 ମାର୍କ ଅଛି, ହଁ ନା ନାହିଁ? ଏମିତି ଆମର ବହୁତ ସାରା ଅଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, 2024ରେ ଏତେ କମ୍ ମାର୍କ ଯିବନି କଟ୍ ଅଫ୍। ବୁଝିପାରିଲେ ନା ନାହିଁ? କାହିଁକି? ପ୍ରଶ୍ନପତ୍ର ଆପଣଙ୍କର ସହଜ ପଡ଼ିବ, ହଁ ନା ନାହିଁ? ସହଜ ପଡ଼ିବ ମାନେ ଟିକେ ବୁଲେଇକି ଦେବ, କିନ୍ତୁ ସହଜ ପଡ଼ିବ 2024ରେ। ସେଟା ପାଇଁ ଯେଉଁଠି ଆମର 82.5 ଅଛି ନା, ସେଠି ଡାଇରେକ୍ଟଲି ଆପଣମାନେ 10 ମାର୍କ ବଢ଼େଇ ଦିଅନ୍ତୁ, 92.5 ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନେ ଏଥର ତ ମୋତେ ଯାହା ଲାଗୁଛି, କିଛି ନହେଲେ ବି 95+ ତ ଆମର ଓବିସିର କଟ୍ ଅଫ୍ ଗ୍ୟାରେଣ୍ଟି ଯିବ, ହେଲା। ପାଖାପାଖି ମନେ ରଖିଥାନ୍ତୁ, ଓବିସିର କଟ୍ ଅଫ୍ କେତେ? 95+ ଯିବ, ହେଲା। ତାପରେ ଯଦି ଆମେ ଦେଖିବା କ'ଣ ନା ଏସ୍ସିର, ଠିକ୍ ଅଛି, ଏସ୍ସିର ଦେଖନ୍ତୁ, ଏଇଟା ଗୋଟିଏ ରୁରାଲରେ ଥାଏ, ହଁ ନା ନାହିଁ? ଗୋଟିଏ ରୁରାଲ ଆଉ ଗୋଟିଏ ହେଉଛି ଆମର ଅର୍ବାନ୍। ତ ରୁରାଲର କ'ଣ? ରୁରାଲର ଟିକେ କମ୍ ଯାଏ, ଯେଉଁଟାକି ପାଖାପାଖି 95। ତ ଅର୍ବାନର ଟିକେ 2-3 ମାର୍କ ବଢ଼େଇ ଦିଅନ୍ତୁ ଆଉ, ହଁ ନା ନାହିଁ? ପାଖାପାଖି 97 ଯିବ, ଠିକ୍ ଅଛି। କାହିଁକି ଏଥର ପ୍ରଶ୍ନପତ୍ର ସହଜ ପଡ଼ିବ ନା, ସବୁ ତ କରିପାରିବେ। ତାପରେ ଯଦି ଆମେ ଏସ୍ସିର ଦେଖିବା ନା, ଏସ୍ସିର ଯେଉଁଟାକି 80 ଯାଇଥିଲା, ଠିକ୍ ଅଛି, 80 ଯାଇଥିଲା, ତ ପାଖାପାଖି ଏଇଟା 88 ହେବ, ହେଲା, 88 ହେବ ଏବଂ ଏଇଟା 90+ ଯିବ। ବୁଝିପାରିଲେ ନା ନାହିଁ? ତ ସେମିତି ଆପଣମାନେ ଆରାମସେ ନିଜେ ମଧ୍ୟ ଆମେ କଟ୍ ଅଫ୍ କାଢ଼ିପାରିବା, ଯେମିତିକି ଏସ୍ଟିର, ଠିକ୍ ଅଛି। ଏସ୍ଟିର ଆମର କେତେ ଯାଇଥିଲା? ମିନିମମ୍ 76.25 ଯାଇଥିଲା, ହେଲା। କିନ୍ତୁ ଆମର ଯଦି ରୁରାଲର ଦେଖିବା, ଦେଖନ୍ତୁ, ଏଇଟା ରୁରାଲର 76.25 ଯାଇଛି। ତ ଯଦି ଦେଖିବା 2024ରେ ନା, ଆମର ଯେଉଁ 76.25 ଯାଇଥିଲା, ପାଖାପାଖି ଏଇଟା କେତେ ଯିବ? 86.25 ତ ଗ୍ୟାରେଣ୍ଟି ଯିବ ଆମର। ବୁଝିପାରିଲେ ନା ନାହିଁ? ତ କଟ୍ ଅଫ୍ ଆପଣ ନିଜେ ନିଜେ ମଧ୍ୟ ହିସାବ କରିପାରିବେ। 2023ର ଯେଉଁମାନେ ମଧ୍ୟ ଆମର କ'ଣ ଏଇ ଯେଉଁ ସିଟ୍ ମଗାଇବା ପାଇଁ ଚାହୁଁଛନ୍ତି ନା, ଆଡ଼ମିଟ୍ କାର୍ଡ଼ ଲାଗିବ ଆପଣମାନଙ୍କୁ, ଠିକ୍ ଅଛି। କେମିତି RTI online କରିବେ, ସେଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ବିନ୍ଦାସ ଦେଖିପାରିବେ, ଠିକ୍ ଅଛି। ବାସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.